ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ସ୍କୁଲ ତରଫରୁ ପୁଣି ଥରେ ନିଯୁକ୍ତି ଆସିଯାଇଛି ଆପଣମାନଙ୍କ ପାଇଁ। ବହୁତ ହି ଭଲ ସୁଯୋଗ ରହୁଛି ଆପଣମାନଙ୍କର। ତ ସୁଯୋଗକୁ ହାତଛଡ଼ା ନ କରି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯୋଗ୍ୟତା ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ରହୁଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଠି ଦରମା ରହୁଛି 25,000 ଟଙ୍କା ଏବଂ ପରୀକ୍ଷା ନାହିଁ, ସିଧାସଳଖ ଆପଣମାନେ ଏଇ ନିଯୁକ୍ତିଟି ପାଇପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଦେଖିପାରୁଥିବେ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ସବୁକିଛି ଜଣେଇଦେବି। ଆପଣମାନଙ୍କର ବୟସ କେତେ ରହିବା ଦରକାର, କ'ଣ ପୋଷ୍ଟ ଆସିଛି, ଆପଣମାନଙ୍କର ଡିଟେଲ୍ ସବୁ ଯାହା ରହିଛି, ମୁଁ ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ କ'ଣ ରହିଛି ଡିଟେଲ୍ସ ସବୁ। ତା ସହିତ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏବେ ଆମେ ଚାଲନ୍ତୁ ଡିଟେଲ୍ ଜାଣିବା। ଡିଟେଲ୍ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିନେବା। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିନେଲି। ଏଠି ଅଲରେଡ଼ି ସାଇଟ୍ ମଧ୍ୟ ଆସିସାରିଲାଣି, କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ସାଇଟ୍ କ୍ଲିକ୍ କଲା ପରେ ଏମିତି ଆସିଲା କିଛି। ଦେଖିପାରୁଥିବେ, ଡିଟେଲ୍ ସବୁ ପଳେଇ ଆସିଛି। odishagovernmentjobalert.comର ସାଇଟ୍ ଏଠି ଦେଖିପାରୁଥିବେ। ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ରହିଛି। ତ ଆପଣମାନେ ଯେଉଁ ଟାଇପ୍ର ଜବ୍ ଚାହୁଁଛନ୍ତି, ମାନେ କ୍ଲିକ୍ କରିକି ସିଲେକ୍ଟ କରିକି କ୍ୟାଟେଗୋରୀ ଦେଖିପାରିବେ ସେଇ ଟାଇପ୍ର ଜବ୍ ସବୁ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ରହୁଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ତ ଆମେ ଏବେ କଥା ହେଉଥିଲେ କି ସ୍କୁଲ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସବୁ ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ କ୍ୟାଟେଗୋରୀ ସେଠି ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଦେଖନ୍ତୁ, ରହିଛି ସମଗ୍ର ଶିକ୍ଷା ନବରଙ୍ଗପୁର recruitment 2025, apply now। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ଆମକୁ ଡିଟେଲ୍ ଜାଣିବାର ଅଛି, ତ ଡିଟେଲ୍ ସବୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ରହିଛି organisation, name of the organisation ରହିଛି ସମଗ୍ର ଶିକ୍ଷା ନବରଙ୍ଗପୁର। ଆପଣମାନଙ୍କର ଏଠି ପୋଷ୍ଟ ରହୁଛି ୱାର୍ଡେନ୍ ପାଇଁକି ପୋଷ୍ଟ ରହୁଛି। ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ଦୁଇଟି ମିଳିଯିବ। ତାପରେ ଏଠି ଜବ୍ର ଟାଇପ୍ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ମାନେ ଟେମ୍ପୋରାରୀ ଜବ୍ ଆପଣମାନଙ୍କର ଏଠି ରହୁଛି। ଲୋକେସନ୍ ରହୁଛି ନବରଙ୍ଗପୁର, ଓଡ଼ିଶା। ଜେଣ୍ଡର ରହୁଛି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ମେଲ୍ମାନଙ୍କ ପାଇଁ ନାହିଁ। ଆପ୍ଲିକେସନ୍ର ମୋଡ଼୍ ରହିଛି ଅଫଲାଇନ୍, ଆପଣମାନଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିବାର ଅଛି। କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଓଡ଼ିଶାର ଝିଅମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁ। ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କର ଶେଷ ତାରିଖ ରହୁଛି 15 ଜୁଲାଇ 2025 ପାଇଁକି। ତାପରେ ଅଫିସିଆଲ ୱେବସାଇଟ୍ ରହୁଛି nabarangpur.odishagovernment.in ରହୁଛି। ତାପରେ ସାଲେରୀ ଆପଣମାନଙ୍କର ଏଠି 25,400 ଟଙ୍କା ରହିଯିବ ଆପଣମାନଙ୍କର ପର୍ ମନ୍ଥ ସାଲେରୀ। ନେକ୍ସଟ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ରହିଛି ଦେଖନ୍ତୁ। ଆପଣମାନେ ଯଦି ବିଏ, ବିଏସ୍ସି କିମ୍ବା ବିଏଡ଼୍ କମ୍ପ୍ଲିଟ୍ କରିଥିବେ, ତ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ବିଏ କିମ୍ବା ବିଏସ୍ସି କରିଥିବେ, ତା ସହିତ ଆପଣମାନଙ୍କୁ ବିଏଡ଼୍ କରିବାର ଅଛି, ତ ଆପ୍ଲାଏ କରିପାରିବେ ଏ ଜବ୍ ପାଇଁ। ତାପରେ ଏଠି ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ, ଦୁଇଟି ହିଁ ରହୁଛି ଆପଣମାନଙ୍କର ୱାର୍ଡେନ୍ ପାଇଁ ପୋଷ୍ଟ, ସେଥିରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ମିଳୁଛି। ତା ସହିତ ଆପଣମାନଙ୍କର ଏଠି ଏଜ୍ ଲିମିଟ୍ ରହିଛି, ଯେମିତିକି ଆପଣମାନଙ୍କର ଏଠି ମିନିମମ୍ ଏଜ୍ ରହୁଛି 30 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି 50 ବର୍ଷ ରହୁଛି। ତା ସହିତ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେମିତିକି ଆପଣମାନଙ୍କର ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ତା ସହିତ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପାଇଁକି 5 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ ପାଇଁକି 5 ବର୍ଷର, ତା ସହିତ ପିଡବ୍ଲ୍ୟୁଡି, ଏସ୍ସି, ଏସ୍ଟି ପିଲାମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ତାପରେ ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ରହିଛି। ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ନାହିଁ, ବିନା ଏକ୍ଜାମ୍ରେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଯେମିତିକି ଆପଣମାନଙ୍କର ଏଠି ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ।
ନେକ୍ସଟ ଏଠି ରହିଛି ଆପଣମାନଙ୍କର ସବୁ ଡକୁମେଣ୍ଟ କ'ଣ ଦରକାର ଆପ୍ଲାଏ ପାଇଁ, ଯେମିତିକି ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ବିଏ କିମ୍ବା ବିଏସ୍ସି ବିଏଡ଼୍ର ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ତା ସହିତ ତା'ର ମାର୍କସିଟ୍ ସବୁ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଇଡ଼ି ପ୍ରୁଫ୍ ପାଇଁ ଆପଣମାନଙ୍କର ଆଧାର କାର୍ଡ଼ ଦେଇପାରିବେ କିମ୍ବା ଭୋଟର ଆଇଡ଼ି କାର୍ଡ଼ ଦେଇପାରିବେ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର। ତାପରେ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ରହିଛି, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତା ସହିତ ଆପ୍ଲିକେସନର ଫର୍ମ ଦରକାର। ଆପ୍ଲିକେସନର ଫର୍ମଟେ କେଉଁଠି ମିଳିବ, ମୁଁ ସେଟା ଆପଣମାନଙ୍କୁ ଆଗକୁ କହିଦେବି। ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ଯାଏ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଏଠି ଆପ୍ଲିକେସନର ଫି ରହିଛି, ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପିଲାମାନଙ୍କର ରହିଛି 0 ଏବଂ ଏସ୍ଟି, ଏସ୍ସି, ଓମେନ୍ମାନଙ୍କ ପାଇଁ ରହିଛି ମଧ୍ୟ 0। ତ ସବୁ କ୍ୟାଟେଗୋରୀର ପିଲାମାନେ ସମ୍ପୂର୍ଣ୍ଣ ମାଗଣା ରୂପେ ହିଁ ଆପ୍ଲାଏ କରିବେ। ସମସ୍ତଙ୍କର ଆପ୍ଲିକେସନ୍ ଫି ରହିଛି 0। ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ରହୁଛି, ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 17 ଜୁନ୍ 2025 ରହିଛି ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ, ସରି, ଷ୍ଟାର୍ଟିଂ ଡେଟ୍ ରହୁଛି। ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ ମିଳିଯିବ, 15 ଜୁଲାଇ 2025 ରହୁଛି ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍। ଏଠି ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ତାଙ୍କର ଦିଆଯାଇଛି, ଦେଖିପାରୁଥିବେ, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ତାପରେ ଏଠି ରହିଛି Office of the District Project Coordinator, ସମଗ୍ର ଶିକ୍ଷା, ନବରଙ୍ଗପୁର, 764059, ଓଡ଼ିଶା। ତାଙ୍କର ପିନ୍କୋଡ଼୍ ନମ୍ବର ଦିଆଯାଇଛି। ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ପୋଷ୍ଟ କରି, ମାନେ ତାଙ୍କ ପାଖକୁ ପଠାଇବାର ଅଛି ବା ଆପ୍ଲାଏ କରିବାର ଅଛି। ସାଲେରୀ ଷ୍ଟ୍ରକ୍ଚର ଏଠି ଆପଣମାନଙ୍କର ଦେଖିପାରୁଥିବେ। ମନ୍ଥଲି ସାଲେରୀ ଆପଣମାନଙ୍କର ଏଠି 25,400 ଟଙ୍କା ରହୁଛି, 410 ଟଙ୍କା ରହୁଛି ଆପଣମାନଙ୍କର ମନ୍ଥଲି ସାଲେରୀ। ଏଠି ଆପଣମାନଙ୍କର ରହିଛି କେମିତି ଆପଣମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି। ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, nabarangpur.odisha.government.in official website ଦିଆଯାଇଛି। ତାପରେ ନୋଟିଫିକେସନ୍ ଦିଆଯାଇଛି, ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ। ତାପରେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନ୍ର ଲାଷ୍ଟରେ ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମଟି ମିଳିଯିବ। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ଗୋଟେ ଫର୍ମାଟ୍ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ତ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ? ଫିଲ୍ଅପ୍ କରିବେ କମ୍ପ୍ଲିଟଲି ଆପ୍ଲିକେସନ୍ର ଫର୍ମକୁ, ଯେମିତିକି ସେଥିରେ ଆପଣମାନଙ୍କର କିଛି ପର୍ସନାଲ୍ ଡିଟେଲ୍ସ ହେଲା, କ୍ୱାଲିଫିକେସନ୍ ଉପରେ କିଛି ହେଲା କିମ୍ବା ଆପଣମାନଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ଉପରେ ହେଲା, ଏସବୁ ବେଶୀ କିଛି ଦରକାର ଥିବ, ସେସବୁ ଆପଣମାନେ କମ୍ପ୍ଲିଟଲି ଫିଲ୍ଅପ୍ କରିବେ ଦେଖିକି ଠିକ୍ ଭାବରେ। ତାପରେ କ'ଣ କରିବେ? ଯାହା ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେସବୁ ଡକୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରିବାର ଅଛି। ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଡକୁମେଣ୍ଟ ଆଟାଚ୍ କଲା ପରେ କ'ଣ କରିବେ ନା ସେଥିରେ ଆପଣମାନେ କ'ଣ କରିବେ, ତାଙ୍କ ଆଡ୍ରେସ୍ ଦିଆଯାଇଛି ଉପରେ ଆପଣମାନଙ୍କୁ। ଆଡ୍ରେସ୍ ଏଠି ମୁଁ କହିଦେଇଛି ଆପଣମାନଙ୍କୁ କ'ଣ ଆଡ୍ରେସ୍ ତାଙ୍କର। ତାଙ୍କ ଆଡ୍ରେସ୍ଟା ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ଲାଷ୍ଟ ଡେଟ୍ ପୂର୍ବରୁ ହିଁ ପଠାଇବାର ଅଛି, ମାନେ ଲାଷ୍ଟ ଡେଟ୍ ଥିବ 2 ଦିନ ଭଳିଆ, ତ ଆପଣମାନଙ୍କୁ ତାଙ୍କ ପାଖରେ ପହଞ୍ଚାଇ ଦେବାର ଅଛି। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ଏଠି ରହିଛି ଇମ୍ପୋର୍ଟାଣ୍ଟ ଡେ ଲିଙ୍କ୍ କିଛି, ଯେମିତିକି ନୋଟିଫିକେସନ୍ର PDF, official website ରହିଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ର ଲିଙ୍କ୍ ରହିଛି, ଜଏନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଗଲା ସମଗ୍ର ଶିକ୍ଷା ନବରଙ୍ଗପୁର ନୋଟିଫିକେସନ୍ ଆସିଯାଇଛି। ଏଠି ଆପଣମାନଙ୍କୁ ଡିଟେଲ୍ ସବୁ ମିଳିଯିବ ଯଦି ଆପଣମାନେ ଭଲ ଭାବରେ ପଢ଼ିବେ। ଏଠି ଦେଖନ୍ତୁ, ନେମ୍ ଅଫ୍ the post ରହିଛି ୱାର୍ଡେନ୍। ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ଦୁଇଟି ମିଳୁଛି। କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିବେ। ଏଜ୍ ରହିଛି 30 ବର୍ଷରୁ 50 ବର୍ଷ। ଏଠି ଆପଣମାନଙ୍କର ବିଏ, ବିଏସ୍ସି କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣମାନଙ୍କୁ ବିଏଡ଼୍ କରିବାର ଅଛି। 2 ବର୍ଷର ଏକାଡେମୀ, ସରି, 2 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କର ଦରକାର ପଡ଼ୁଛି ଏଠି in a academic institution, only for female ମାନଙ୍କ ପାଇଁ ଏଇଟା ରହୁଛି। ଆପଣମାନଙ୍କର ଏଠି ସାଲେରୀ ରହିଛି 25,410 ଟଙ୍କା। ଆପଣମାନଙ୍କୁ ଲାଷ୍ଟ ଡେଟ୍ ରହୁଛି 15/7/2025, 5ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି ତାଙ୍କ ପାଖକୁ। ଏଠି ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଫର୍ମାଟ୍ଟା ରହିଛି। ତ ଆପଣମାନେ ଏଠି ଫଟୋ ଦେବେ, ନିଜର ସିଗ୍ନେଚର୍ ଦେବେ, ନିଜର ଫୁଲ୍ ନେମ୍ ଏସବୁ କମ୍ପ୍ଲିଟ୍ କରିବେ, ଫାଦର କିମ୍ବା ହଜବେଣ୍ଡଙ୍କ ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତ ଏମିତି ଡିଟେଲ୍ ସବୁ ଫିଲ୍ଅପ୍ କରିକି ତାଙ୍କ ଆଡ୍ରେସ୍ରେ ଆପଣମାନେ ପଠାଇବେ। ତାପରେ ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ଏଠି ରହିଛି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କିମ୍ବା ପାର୍ଟ ଟାଇମ୍ ଜବ୍ କିଛି ଦରକାର, ଆପଣମାନେ odishagovernmentjobalert.comର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ଏଠି ସାଇଟ୍ର ଲିଙ୍କ୍ ଦିଆଯାଇଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଏଠୁ ଡାଇରେକ୍ଟ ଦେଖିପାରିବେ। ତା ଛଡ଼ା ଆପଣମାନେ ମାନେ ଗୁଗଲରେ ଓଡ଼ିଶା governmentjobalert.com site search କରିକି ମଧ୍ୟ ଦେଖିପାରିବେ। ଏଠି ରହିଛି ଜଏନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଚ୍ୟାନେଲରେ ଜଏନ୍ ହେବାର ଅଛି, ତ ଆପଣମାନେ ଜଏନ୍ ହେଇପାରିବେ, ଇଜିଲି ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.